ଘର ଅଛି, ପଟ୍ଟା ନାହିଁ। ସରକାରୀ ରେକର୍ଡରେ ତ୍ରୁଟି ଯୋଗୁଁ ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ଗଞ୍ଜାମ ନୂଆ ପରସୁଲୁଣ୍ଡା ଗାଁରେ 150ରୁ ଅଧିକ ପରିବାର ସମସ୍ୟା। ସରକାରୀ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ, ହେଉନି ସମାଧାନ। କାମ କରି ମଧ୍ୟ ମିଳୁନି ପ୍ରାପ୍ୟ। ବେଗୁନିଆ ଶଗଡ଼ଭଙ୍ଗା ପଞ୍ଚାୟତରେ ମନରେଗା ଯୋଜନାରେ ବ୍ୟାପକ ଅନିୟମିତତା। ଆଦର୍ଶ ଗୁହାଳରେ ଦ୍ୱିତୀୟ କିସ୍ତି ଟଙ୍କା ହଡପ। ଫାଇନାଲ ବିଲ୍ ପାଇଁ ଅଧିକାରୀ ପିସି ମାଗୁଥିବା ଅଭିଯୋଗ। ବଞ୍ଚିବାର ରାହା ଦେଖାଇଛି ଆଇଟିଡିଏ। ଆଦିବାସୀଙ୍କୁ ଚାଷ କାର୍ଯ୍ୟ ପାଇଁ ପ୍ରବର୍ତ୍ତାଉଛି ଜୀବିକା ମିଶନ। ମାଗଣାରେ ଯୋଗାଉଛି ବିହନ, ସାର ଏବଂ କୃଷି ଯନ୍ତ୍ରପାତି। ସବୁଜିମାରେ ହସୁଛି ପଡ଼ିଆ ଜମି। ସରପଞ୍ଚଙ୍କ ନିଆରା ନିଶା। 8 ଏକର ଜମିରେ ଚାଷ କରିଛନ୍ତି ବିଭିନ୍ନ କିସମର ପନିପରିବା। ଚର୍ଚ୍ଚାରେ କେନ୍ଦ୍ରାପଡ଼ା ନମତାରା ପଞ୍ଚାୟତ ସରପଞ୍ଚ ହୃଦାନନ୍ଦ ଦାସ। ଚାଷରୁ ମିଳୁଛି ବର୍ଷକୁ 5 ଲକ୍ଷରୁ ଅଧିକ ଟଙ୍କା। ଏବଂ ସୁଯୋଗ ଅପେକ୍ଷାରେ ଶୁକଦେବ। କନ୍ଧମାଳ ଜିଲ୍ଲା ରାଗାପଦର ଗାଁର ଯୁବ ପ୍ରତିଭାଙ୍କ ନିଷ୍ଠାପର ପ୍ରୟାସ। ରାଜ୍ୟ ଏବଂ ଜାତୀୟ ସ୍ତର କ୍ରୀଡ଼ା ସ୍ଥାନ ପାଇଁ ଚଳାଇଛନ୍ତି ଅଭ୍ୟାସ। ପ୍ରୋତ୍ସାହନ ପାଇଁ ଗ୍ରାମବାସୀ ଏବଂ ପରିବାରର ନିବେଦନ। ନମସ୍କାର, ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ସରକାରୀ ରେକର୍ଡରେ ତ୍ରୁଟି ଯୋଗୁଁ ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ଘର ଥାଇ ମଧ୍ୟ ଘରର ପଟ୍ଟା ନାହିଁ। ବାରମ୍ବାର ଗୁହାରି ଜଣାଇଲେ ମଧ୍ୟ ସମାଧାନ ହୋଇପାରୁନି। ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଗଞ୍ଜାମ ଜିଲ୍ଲାର ନୂଆ ପରସୁଲୁଣ୍ଡାର ଗ୍ରାମବାସୀ।
ଘରର ମୁରବୀ ହୁଅନ୍ତୁ କି ବୟସ୍କ, ରାତି ପାହିଲେ ଗୋଟିଏ ଚିନ୍ତା, ଘର ଅଛି ହେଲେ ଘରର ପଟ୍ଟା ନାହିଁ। ଗୋଟିଏ କି ଦୁଇଟି ପରିବାର ନୁହେଁ, ବର୍ଷ ବର୍ଷ ଧରି ଏହି ସମସ୍ୟା ଭୋଗୁଛନ୍ତି ପ୍ରାୟ 150ରୁ ଅଧିକ ପରିବାର। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ନୂଆ ପରସୁଲୁଣ୍ଡା ଗ୍ରାମବାସୀଙ୍କର ଏ ହେଉଛି ଦୁଃଖର କାରଣ।
ପରସୁଲୁଣ୍ଡା ପ୍ରତାପ ଲକ୍ଷ୍ମଣପୁର ପଟ୍ଟା ଏବେ ହେଇପାରିବନି, ତମର ଏଇଟା ହେକ୍ଟର ହେଇଯାଇଛି, ହେକ୍ଟର ପିଛା ହେଇଯାଇଛି, ସେଥିଯୋଗୁଁ ତମର ପଟ୍ଟା ହେଇପାରିବ ନାହିଁ। ଭୁଲ ଆମେ ତ ସେଇଟା ଜାଣିନୁ, ତାଙ୍କେ କ'ଣ ଭୁଲ କରିଛନ୍ତି ସେଇଟା ଆମେ ଆଉ ଆର୍ I ଅଫିସକୁ ହେଲେ ଗଲୁଣୁ, ଆର୍ I office, ତହସିଲଦାର ଅଫିସକୁ ଗାଁ ଯାକ ଗଲୁଣୁ, ହେଲେ ଆମର କାମ ହେଇପାରୁନି ଆଜ୍ଞା।
ପ୍ରାୟ କାହାର ହେଲେ ଜମି ପଟ୍ଟାପତ୍ର ହେଇପାରୁନି, କଲେ ଆପ୍ଲାଏ କଲେ ମଧ୍ୟ ହେଇପାରୁନି କି ଲୋକ ବିକା କିଣା କରିପାରୁନାହାନ୍ତି, ଆଉ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କୌଣସି ପୁଅ ଝିଅକୁ ପାଠ ପଢ଼େଇବ ବୋଇଲେ ମଧ୍ୟ କୌଣସି ଗୋଟେ ରେସିଡେନ୍ସରେ କରିବି ନହେଲେ ଇଏ OBC certificate କରିବି ବୋଲେ ସେଇଟା ବି ହେଇପାରୁନି।
ତ୍ରୁଟି ରହିଲା ସରକାରୀ ରେକର୍ଡରେ, ଏବେ ଭୋଗୁଛନ୍ତି ଗ୍ରାମବାସୀ। ନା ମିଳୁଛି ବାସସ୍ଥାନ ପ୍ରମାଣପତ୍ର, ନା ହୋଇପାରୁଛି ଜମି କିଣାବିକା। ପୂର୍ବରୁ ଗ୍ରାମବାସୀଙ୍କ ଜମି ହେକ୍ଟର ମାପରେ ରହିଥିଲା। ଭୂଲେଖ ରେକର୍ଡ ଅନଲାଇନ୍ ହେବା ପରେ ହେକ୍ଟର ପରିବର୍ତ୍ତେ ଏକର ମାପ କରିଦିଆଗଲା। ହେକ୍ଟରକୁ ଏକରରେ ପରିବର୍ତ୍ତନ ସମୟରେ ମାପ ଭୁଲ ରହିଯାଇଛି, ଫଳରେ ଗ୍ରାମବାସୀଙ୍କୁ ପଟ୍ଟା ମିଳିପାରୁନି।
ପନିପରିବା ଟିକେ ଲଗାଇବା କ'ଣ କରିବା ସେଇ ପର୍ଯ୍ୟନ୍ତ ହେଇପାରୁନି, ବୋରିଂ ଟିକେ କରିବା ସେଇ ପର୍ଯ୍ୟନ୍ତ ହେଇପାରୁନି। ତାପରେ ଅଧିକାଂଶ ଲୋକର କି କୋଉ ପିଲାକୁ ଜମି ଟିକେ ବିକିକି କୋଉ ପିଲା ପାଠ ପଢ଼ିବ ହେଲେ ଏତେ ମଧ୍ୟ ହେଇପାରୁନି, ଲୋନ୍ ଟିକେ ଲେଖିବ ଏଟା ବି ହେଇପାରୁନି। ସବୁ ପ୍ରକାର ସମସ୍ୟାର ଅସୁବିଧା ହେଉଛି।
ସ୍ଥାନୀୟ ଆର୍ଆଇ କାର୍ଯ୍ୟାଳୟଠୁ ଆରମ୍ଭ କରି ବିଭିନ୍ନ ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଗ୍ରାମବାସୀ, ହେଲେ କୌଣସି ସମାଧାନ ହୋଇପାରୁନାହିଁ। ସେପଟେ ଉପରିସ୍ଥ ଅଧିକାରୀଙ୍କୁ ସମସ୍ୟା ବିଷୟରେ ଅବଗତ କରାଇଥିବା କହିଛନ୍ତି ଆର୍ଆଇ।
ସେ ଗାଁ ଲୋକ ଆସି ମୋତେ ଜଣେଇଥିଲେ, ମୁଁ ଉପରସ୍ଥ ଅଫିସରଙ୍କୁ ଜଣେଇ ଦେଇଛି। ଜଣେଇଦେଲା ପରେ ଏମାନେ ସରକାର ଯାହା ନିଷ୍ପତ୍ତି ହେବ ସେ ଅନୁଯାୟୀ ସେମାନେ ପଟ୍ଟାପତ୍ର ପାଇପାରିବେ।
ଏବେ ଏଭଳି ଭୁଲର ସଂଶୋଧନ ସହିତ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ସରକାରୀ ସ୍ତରରେ ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମନରେଗା ଯୋଜନାରେ ଅନିୟମିତତା। ଆଦର୍ଶ ଗୁହାଳ ପାଇଁ କାର୍ଯ୍ୟାଦେଶ ପାଇଥିବା ହିତାଧିକାରୀଙ୍କୁ ମିଳିନି ବକେୟା ଟଙ୍କା। ଆଉ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ବେଗୁନିଆ ବ୍ଲକ ଶଗଡ଼ଭଙ୍ଗା ପଞ୍ଚାୟତର ହିତାଧିକାରୀ।
ମନରେଗା ଯୋଜନାରେ ଆଦର୍ଶ ଗୁହାଳ ପାଇଁ କାର୍ଯ୍ୟାଦେଶ ମିଳିଲା। ଘର ତିଆରି କଲେ ହିତାଧିକାରୀ, ପ୍ରଥମ କିସ୍ତି ଟଙ୍କା ବି ପାଇଲେ, ହେଲେ ତା ପରଠୁ ଆଉ ଦ୍ୱିତୀୟ କିସ୍ତି ମିଳିନି। ଏଭଳି ଅଭିଯୋଗ କରିଛନ୍ତି ଖୋର୍ଦ୍ଧା ବେଗୁନିଆ ବ୍ଲକ ଶଗଡ଼ଭଙ୍ଗା ପଞ୍ଚାୟତର ହିତାଧିକାରୀ। ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି, ହେଲେ କେହି ଶୁଣୁନାହାନ୍ତି। ଫାଇନାଲ ବିଲ୍ ପାଇଁ ଅଧିକାରୀ ପିସି ମାଗୁଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ।
ଅଧା ବିଲ୍ ଦେଲେନି। ଆମେ ବିଡ଼ିଓଙ୍କ ପାଖକୁ ଗଲୁ, ବିଡ଼ିଓ କହିଲେ ହଁ, ଆଜି ମିଳିବ, କାଲି ମିଳିବ। ତେଣୁ ସରପଞ୍ଚ ପାଖକୁ ଗଲୁ, ସିଏ ବି କହିଲେ ଆଜି ମିଳିବ, କାଲି ମିଳିବ, ଏଇ ପ୍ରକାର କହୁଛନ୍ତି। ଆମେ ଟଙ୍କା ପାଉନାହୁଁ। ତେଣୁ ଆମକୁ କି ପ୍ରକାର ଆମେ ଟଙ୍କା ପାଇବୁ, ଆମେ ସାହୁକାର ଋଣ ସୁଝିବୁ।
ବର୍ତ୍ତମାନ ଆମେ ଗୁହାଳ ଫାଇନାଲ ବିଲ୍ ପାଇଲୁନି। ଫାଷ୍ଟ ବିଲ୍ରେ ଦେଇଦେଇକି ଆଉ ବିଲ୍ ଆଜି ଯାଏଁ ଦେଖା ନାହିଁ। ଆମେ ପ୍ରଶାସନକୁ ବହୁତ ଥର ଜଣେଇଲୁ, ବିଲ୍ ଆଜି ଯାଏଁ ନାହିଁ। ଆମେ ବାକି କାଳି କରି ଘର ଦ୍ୱାର କଲୁ। ଘର ଆମର ପୁରା ଓକେ, ସବୁ କାମ ହେଇଗଲା। ଏବେ ସୁଦ୍ଧା ଆମେ ଘର ପଇସା ଆମର ମିଳୁନି। ବର୍ଷେ ପରେ ହେଇଗଲାଣି, ପଇସା ଆମର ମିଳୁନି।
2019-20 ଆର୍ଥିକ ବର୍ଷରେ ଆଦର୍ଶ ଗୁହାଳ ନିର୍ମାଣ ପାଇଁ ପଞ୍ଚାୟତର 40 ଜଣ ହିତାଧିକାରୀଙ୍କୁ ଚୟନ କରାଯାଇ କାର୍ଯ୍ୟାଦେଶ ମିଳିଥିଲା। ପ୍ରଥମ କିସ୍ତି ବାବଦକୁ 30,000 ମିଳିଲା। ହେଲେ ପରେ ଆଉ ଟଙ୍କା ପାଇନାହାନ୍ତି ହିତାଧିକାରୀ। ସମସ୍ୟା ନେଇ ବିଡିଓଙ୍କୁ ଅବଗତ କରାଇଲୁ, ତଦନ୍ତ ପରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କନିଷ୍ଠ ଯନ୍ତ୍ରୀ ଓ ଯେଉଁ ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ ମନରେଗା ଅଛନ୍ତି, ତାଙ୍କୁ ଆମେ କ୍ଷେତ୍ର ତଦନ୍ତ କରାଇକିରି ଆଉ ଯାହା ତାଙ୍କର ହିତାଧିକାରୀଙ୍କର ବକେୟା ପ୍ରାପ୍ୟ ରହିଛି, ତାକୁ ଆମେ ତୁରନ୍ତ ଦେବାର ବ୍ୟବସ୍ଥା କରିବୁ।
ତୁରନ୍ତ ହିତାଧିକାରୀଙ୍କୁ ବକେୟା ରାଶି ଯୋଗାଇ ଦେବାକୁ ଦାବି କରିଛନ୍ତି ପଞ୍ଚାୟତବାସୀ। ଖୋର୍ଦ୍ଧା ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାଲେଶ୍ୱର ଜିଲ୍ଲା କୁଳିଗାଁ ପଞ୍ଚାୟତ ଗାଞ୍ଜିଆ ଗାଁରେ ପୋଲିସ ସହ ଗାଡ଼ି ଅଟକ। ଗାଁର ଗୌତମ ଦାସ ନାମକ ଜଣେ ବ୍ୟକ୍ତି ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରୁଥିବା ଖନ୍ତାପଡ଼ା ଥାନାରେ ଅଭିଯୋଗ କରିଥିଲେ ସରପଞ୍ଚ। ଅଭିଯୋଗର ପୋଲିସ 7 ଜଣିଆ ଟିମ୍ ପହଞ୍ଚିଥିଲେ। ତେବେ ଗୌତମ ଦାସଙ୍କ ନିକଟରୁ ବନ୍ଧୁକ ମିଳିନଥିଲା। ଫଳରେ ଗ୍ରାମବାସୀ ଏବଂ ସରପଞ୍ଚ ତାଙ୍କୁ ଗିରଫ କରିବା ଦାବିରେ ଅଡ଼ି ବସିବା ସହିତ ପୋଲିସକୁ ଅଟକ ରଖିଛନ୍ତି। ବେଆଇନ ଗୋଚାଲାଣ ଗାଡ଼ି ଜବତ ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବେତଡ଼ା ଛକ ନିକଟରେ ଗୋରୁ ବୋଝେଇ ଗାଡ଼ିକୁ ଜବତ କରିଛନ୍ତି ବଜରଙ୍ଗ ଦଳ। ପିପିଲିରୁ କୋଲକାତାକୁ ଗୋରୁ ଚାଲାଣ ହେଉଥିଲା। ଜାତୀୟ ରାଜପଥ ଜାମ୍ ରହିଥିବାରୁ ଗାଡ଼ିଟି ବେତଡ଼ା ଦେଇ ଯାଉଥିଲା। ଜବତ ଗାଡ଼ିକୁ ବାସୁଦେବପୁର ଥାନାରେ ଜିମା ଦିଆଯାଇଥିଲା। ମୋଟ 17ରୁ ଅଧିକ ଗୋରୁ ରହିଥିଲେ। ସେଥିମଧ୍ୟରୁ 2 ଗୋରୁଙ୍କର ମୃତ୍ୟୁ ଘଟିଛି। ଥାନା ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଗାଡ଼ିଗୁଡ଼ିକୁ ଭଦ୍ରକ ଗୋଶାଳା ପଠାଯିବ ବୋଲି କହିଛନ୍ତି ଥାନା ଅଧିକାରୀ।
ଏ ଡ୍ରାଇଭର କ'ଣ କରିଛି, ବେଙ୍ଗଲ ନେବା ପାଇଁ ଚାହିଁଛି ଏବଂ ହାଇୱେରୁ ବାହାରି ଆସିକି ଏପଟେ ବେତଡ଼ା ଦେଇକି ବାହାରି ଯିବା ପାଇଁ ଚାହୁଁଥିଲା। ସେ ଗାଡ଼ି ଜାମ୍ ଅଛି ହାଇୱେ। ସେଇ ସମୟରେ କି ବଜରଙ୍ଗ ଦଳ ପିଲା ତାକୁ ଧରି ନେଇଛନ୍ତି। ଧରି ନେଇକି ଆଣି କାବୁ କରି ଆଣିକି ବାହାଦୁରପୁର ଥାନା ପହଞ୍ଚଛନ୍ତି। ବାହାଦୁର ଥାନା ତାକୁ ଭିଏରେ ଡାକିକି ତାକୁ ଟ୍ରିଟମେଣ୍ଟ କରାଚାଲିଛି। ତା ଭିତରେ 2ଟା ଗୋରୁ ମରିଛନ୍ତି ଏବଂ ଅନ୍ୟମାନଙ୍କୁ ସବୁ ଟ୍ରିଟମେଣ୍ଟ କରାଚାଲିଛି।
ଯାଜପୁର ଜିଲ୍ଲା ମଧୁସୂଦନପୁର ଗାଁର ନିଖୋଜ ଶିଶୁକନ୍ୟା ପିହୁର କୌଣସି ପତ୍ତା ମିଳିପାରିନି, ଯାହାକୁ ନେଇ ଅସନ୍ତୋଷ ଦାନା ବାନ୍ଧୁଛି। ଦୀର୍ଘ 7 ମାସ ପରେ ଗାଁ ପୋଖରୀକୁ ଶୁଖାଇବାକୁ ନେଇ ପୋଲିସ ବିରୋଧରେ ସାଧାରଣ ଲୋକଙ୍କର ଅସନ୍ତୋଷ ଏବେ ଦାନା ବାନ୍ଧୁଛି। ପୋଲିସ ସଠିକ୍ ଭାବେ ତଦନ୍ତ କରୁନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଆସନ୍ତା 25ରେ ବିଧାନସଭା ଆଗରେ ଧାରଣା ଦେବାକୁ ପିହୁର ମା ନିଷ୍ପତ୍ତି ନେବା ପରେ ପୋଲିସର ତତ୍ପରତା ପ୍ରକାଶ ପାଇଛି। ଗତକାଲି ଗାଁରେ ଗୋଟିଏ ପୋଖରୀକୁ ଶୁଖାଇ ପିହୁକୁ ଖୋଜିବା କାର୍ଯ୍ୟ ଆରମ୍ଭ କରିଛି ପୋଲିସ। ଆଉ ପୋଲିସର ତଦନ୍ତକୁ ନାପସନ୍ଦ କରିଛନ୍ତି ପିହୁର ପରିବାର। ପିହୁ ଅପହରଣ ନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି।
ଦୟା କରିକି ଇଏ କରନ୍ତୁ, ଆପଣ ଛାଡ଼ି ଦିଅନ୍ତୁ କେସ୍ଟାକୁ, ସିବିଆଇ ତଦନ୍ତ ପାଇଁ ସିପାରିଶ କରନ୍ତୁ। ତ ମୁଁ ଏଇଆ ଚାହୁଁଛି। କିନ୍ତୁ ମୁଁ ବିଧାନସଭାରେ ବସିବି, ବସିଲା ପରେ ମୁଁ ସେଠୁ ଦେଖୁଛି କେତେ ନ୍ୟାୟ ଦେଉଛନ୍ତି। ସରକାରଙ୍କୁ ମୁଁ ବିନୀତ ଅନୁରୋଧ କରୁଛି, ମୋତେ ସେଠି ନ୍ୟାୟ ମିଳିବ, କ'ଣ କରିବ। ମୁଁ ଆଶା ଭରସା ନେଇକି ଯାଉଛି। ଯଦି ସେଠୁ ନ ମିଳିଲା, ମୁଁ ଦିଲ୍ଲୀ ପର୍ଯ୍ୟନ୍ତ ଧାରଣା ବସିବାର ମୋର ଆଗକୁ ପ୍ରୟାସ ଅଛି।
ଆମେ ଚାହୁଁଛୁ ଉଚ୍ଚ ସ୍ତରର ତଦନ୍ତ ହଉ। ଆମେ ସିବିଆଇ ତଦନ୍ତ ହେଲେ ଆମେ ସନ୍ତୁଷ୍ଟ ହେମୁ। ଆମକୁ ସେ ସବୁ ସମୟରେ ମାନସିକ ଅବସ୍ଥାରେ ରଖିବା ପାଇଁ ଚାହୁଁଛନ୍ତି, ଚାପ ଦେଇକି ଆମକୁ ଏତେ ଅଧୈର୍ଯ୍ୟ କରୁଛନ୍ତି ଯେ କାଲି ଆମେ ବହୁତ ଅଧୈର୍ଯ୍ୟ ହେନୁ, ବହୁତ ମାନସିକ ଅବସ୍ଥାରେ ରହିନୁ। 7ଟା ବେଳକୁ ଆମେ ରୋଷେଇ କରି ଖାଇଛୁ। କାଲି ଆମେ ମଧ୍ୟ ସାରା ଦିନ ଆମେ ଉପାସ ରହିଛୁ।
ସେ ନାମମାତ୍ର ତଦନ୍ତ ହେଉଛି, କାରଣ ପୋଲିସ ନିସ୍ତେଜ ବୋଲି ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିଯାଉଛି। କାରଣ ଆଜିକି 7 ମାସ ପୂର୍ବରୁ ପିଲାଟା ଯେତେବେଳେ ହଜିଲାଣି, ତଦନ୍ତ ସେତେବେଳେ କିଛି କଲେନି। ଦୀର୍ଘ 3 ମାସ ବସି ରହିକି ଆଜି 7 ମାସ ପରେ ପୋଖରୀ ଉଧାଳିକି କାଦୁଅ ଚିପୁଛନ୍ତି। ଅର୍ଥାତ୍ ସେ କୌଣସି ରାସ୍ତା ଖୋଜିକି ପାଉନାହାନ୍ତି। ତାଙ୍କ ଦ୍ୱାରା ଅସମ୍ଭବ ଏଇ ଯେଉଁ ତଦନ୍ତ କରିବା ବା ସଠିକ୍ ସୂଚନା ପାଇବା ବା ପିଲାକୁ ଫେରେଇବା, ଆଣିକି ପହଞ୍ଚେଇବା ତାଙ୍କ ଅଭିଭାବକଙ୍କ ପାଖରେ, ଏଇଟା ସମ୍ଭବ ନୁହଁ ତାଙ୍କ ଦ୍ୱାରା।
କନ୍ଧମାଳରେ ଆଦିବାସୀଙ୍କୁ ବଞ୍ଚିବାର ରାହା ଦେଖାଇଛି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ITDA। ଦିନମଜୁରିଆ ଓ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ଚଳୁଥିବା ଆଦିବାସୀଙ୍କୁ ଚାଷ କାମ ଶିଖାଇ ନିଜ ଗୋଡ଼ରେ ଠିଆ ହେବା କାମ ଶିଖାଇଛି। ଜୀବିକା ମିଶନ ଯୋଜନା ମାଧ୍ୟମରେ ଆଦିବାସୀଙ୍କୁ ଚାଷ କାର୍ଯ୍ୟ ଶିଖାଇ ବିଭିନ୍ନ କୃଷି ଯନ୍ତ୍ରପାତି, ସାର ଆଦି ମାଗଣା ଯୋଗାଇ ଚାଷ କାର୍ଯ୍ୟ ପାଇଁ ପ୍ରୋତ୍ସାହିତ କରିଛି। ଦେଖିବା କନ୍ଧମାଳ ଜିଲ୍ଲା ଖଜୁରୀପଡ଼ାରୁ ଝାମ୍ପି ଗାଁରୁ ଏ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପାହାଡ଼ ଘେରା କନ୍ଧମାଳ ଜିଲ୍ଲାରେ 80 ଭାଗ ଜଙ୍ଗଲ ଓ 20 ଭାଗ ଚାଷ ଜମି। ତେଣୁ ଏଠାକାର ଆଦିବାସୀ ସାଧାରଣତଃ ବନଜାତ ଦ୍ରବ୍ୟ ଉପରେ ନିର୍ଭର କରି ଚଳନ୍ତି। ଏପରି ସ୍ଥଳେ ଫୁଲବାଣୀ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ITDA ଜୀବିକା ମିଶନ ଜରିଆରେ ଗାଁକୁ ଆସି ଆଦିବାସୀଙ୍କୁ ଚାଷ କାର୍ଯ୍ୟ କରିବାକୁ ପ୍ରବର୍ତ୍ତାଉଛନ୍ତି। ସେମାନଙ୍କୁ ମାଗଣା ବିହନ, ସାର, ମଞ୍ଜି, କୃଷି ଯନ୍ତ୍ରପାତି ଆଦି ଦେବା ସହ ଚାଷ କାର୍ଯ୍ୟ ଶିଖାଇ କେଉଁ ଋତୁରେ କ'ଣ ଫସଲ କଲେ ଅଧିକ ଅମଳ ହେବ ସେ ଉପରେ ଶିକ୍ଷା ଦେଉଛନ୍ତି। ଏଥି ଅନ୍ତର୍ଗତ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ାର ଝାମ୍ପି ଗାଁରେ ବର୍ତ୍ତମାନ 2 ବର୍ଷ ହେଲା ପଡ଼ିଆ ପଡ଼ିଥିବା ଜମିଗୁଡ଼ିକରେ ଆଦିବାସୀମାନେ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି, ଯାହା ତାଙ୍କର ଜୀବନ ଜୀବିକାକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇଛି।
ଆଗରୁ ଆଜ୍ଞା କିଛି ଆମେ ଚାଷ ଜାଣିନଥିଲୁ, ପଡ଼ିଆ ପଡ଼ିକି ରହୁଥିଲା ଜାଗାରାକ। ବାବୁ ଆସିଲେ, ସେ ବାବୁମାନଙ୍କୁ ଭେଟ ହଉନି, ବାବୁମାନେ କହିଲେ ନାଇଁ ତମେ ଏ ପ୍ରକାର ଚାଷ କର, ଆମେ ବିହନ ଦେବୁ। ଆମେ ଏବେ ଖୁସିରେ ଚାଷ କରିକି ଯାହା କିଛି 2 ପଇସା ଆମଦାନୀ କରିପାରୁଛୁ, ଆମେ ବି ଖାଉଛୁ।
ଆମକୁ ITDA ତରଫରୁ ବହୁତ ବାଡ଼ ଆଉ ମଞ୍ଜି, ସାର, ୱିଡ୍ର ତେଲି କରିବା ପାଇଁ ସବୁ ଆମକୁ ସାହାଯ୍ୟ କଲେ। ତେଣୁ ଆମେ ଆଜି ବହୁତ ଉପକୃତ ହିସାବରେ ଚାଷ କରି ଆସୁଛୁ।
2 ବର୍ଷ ହେଲା ଚାଷ କାମ ଆରମ୍ଭ କରିଛି। ପ୍ରଥମତଃ ଚାଷ କାମ କରିନଥିଲି, ଆସ୍ତେ ଆସ୍ତେ ITDA ଆସିକିରି ଆମକୁ ବୁଝାସୁଝା କଲା, ତାପରେ ସାର ଦେଲା, ବିହନ ଦେଲା, କଷିବା ପାଇଁ ଯନ୍ତ୍ରପାତି ଦେଲା, ଆଉ ତାପରେ ଆମେ ଚାଷ କାମ ଆରମ୍ଭ କଲୁ। ବର୍ଷକୁ ପ୍ରାୟ ଲକ୍ଷରୁ 1,30,000 ଭିତରେ ମୋର ଲାଭ ହେଉଛି।
ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ନିଜେ ଗାଁକୁ ଗାଁ ଯାଇ ଚାଷୀମାନଙ୍କ ସହ ମିଶି ଚାଷ କାର୍ଯ୍ୟର ତଦାରଖ କରୁଛନ୍ତି। ସେମାନଙ୍କ ସହ ମିଶି ସେମାନଙ୍କ ସୁବିଧା ଅସୁବିଧା ବୁଝି ଚାଷ କାର୍ଯ୍ୟ କରିବାକୁ ଆଦିବାସୀମାନଙ୍କୁ ଉତ୍ସାହିତ କରୁଛନ୍ତି।
ଚାଷ ସବୁ ଜାଣିନଥିଲେ, କିନ୍ତୁ ITDA sir ଆସିକିରି ଚାଷର ବିଷୟରେ ତାଲିମ ଦେଲେ, ନୂତନ ପ୍ରକାର ଚାଷ କରିବାର ପ୍ରଣାଳୀ ବି ଦେଖାଇ ପାରିଲି। ଆଉ ସାର୍ ବି ସେ ବିଷୟରେ ପ୍ରତ୍ୟେକ କିଛି ମାସ ପରେ କି ବା ଦେଢ଼ ମାସରେ ଥରେ ଆସିକିରି ଦେଖନ୍ତି, ଆଉ ସେ ବିଷୟରେ ଆଉ ଟିକେ ବୁଝାଇକିରି ଚାଷ କରିବାର ପ୍ରଣାଳୀ ଶିଖାଇଲେ।
କେମିତି ଗୋଟେ ଉନ୍ନତ ଧରଣର ଚାଷ କରାହେବ ଏବଂ ସେମାନଙ୍କୁ ଆମେ ସବୁ ପ୍ରକାର ପ୍ରଶିକ୍ଷଣ ଦେଇଛୁ ଏବଂ କେମିତି ମାର୍କେଟିଂ କରାହେବ, ସେମାନେ ଯେମିତି କୌଣସି ଅଭାବୀ ବିକ୍ରିର ଶିକାର ନ ହୁଅନ୍ତି ସେଥିପ୍ରତି ମଧ୍ୟ ଆମେ ସଚେତନ ଅଛୁ। ଗୋଟେ ଆର୍ଥିକ ବର୍ଷରେ ପ୍ରାୟ 1 ଲକ୍ଷରୁ 1,30,000 ଟଙ୍କା ପର୍ଯ୍ୟନ୍ତ ସେମାନେ ମଧ୍ୟ ଲାଭ ପାଉଛନ୍ତି।
ଫୁଲବାଣୀ ITDA ଅଧୀନରେ ଥିବା 3ଟି ବ୍ଲକର ପ୍ରାୟ 60ଟି ଗାଁର 500ରୁ ଅଧିକ ଚାଷୀଙ୍କୁ ଆତ୍ମନିର୍ଭରଶୀଳ କରାଇ ମିଶନ ଜୀବିକା ଜରିଆରେ ବିଭିନ୍ନ ସରକାରୀ ପ୍ରୋତ୍ସାହନ ଦେଇ ସ୍ୱାବଲମ୍ବୀ କରାଯାଇପାରିଛି। ଧାନ ଛଡ଼ା ଆଳୁ, ବାଇଗଣ, ଟମାଟୋ, ବନ୍ଧାକୋବି, ଫୁଲକୋବି, ବ୍ରୋକୋଲି, କଲରା, ସୂର୍ଯ୍ୟମୁଖୀ ଭଳି ଚାଷ କାର୍ଯ୍ୟରେ ବର୍ତ୍ତମାନ ଏମାନେ ନିପୁଣ। ଫୁଲବାଣୀରୁ କ୍ୟାମେରାମ୍ୟାନ୍ ସାଗର ପାଢ଼ୀଙ୍କ ସହ ଅଜିତ ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସରପଞ୍ଚଙ୍କ ନିଆରା ନିଶା, ଲୋକଙ୍କ ସେବା ସହିତ କ୍ଷେତରେ ପରିବା ଚାଷ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ନମତରା ପଞ୍ଚାୟତର ସରପଞ୍ଚ ହୃଦାନନ୍ଦ ଦାସ। 8 ଏକର ଜମିରେ ଫଳାଇଛନ୍ତି ବିଭିନ୍ନ କିସମର ପରିବା। ତଟକା ପନିପରିବା ମିଳିବା ସାଙ୍ଗକୁ ବର୍ଷକୁ ରୋଜଗାର ହେଉଛି 5 ଲକ୍ଷରୁ ଅଧିକ ଟଙ୍କା।
ସବୁଜ ପରିବାରେ ପରିପୂର୍ଣ୍ଣ କ୍ଷେତ। କୋବି, କାକୁଡ଼ି, ଭେଣ୍ଡି, ବିନ୍ସ ଭଳି ଚାଷ ହୋଇଛି ବିଭିନ୍ନ ପରିବା। ଏସବୁ ଚାଷ କରିଛନ୍ତି ଜଣେ ସରପଞ୍ଚ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ନମତରା ପଞ୍ଚାୟତର ସରପଞ୍ଚ ହୃଦାନନ୍ଦ ଦାସଙ୍କ ଚାଷ କରିବା ନିଶାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ପ୍ରତିଦିନ ପଞ୍ଚାୟତ ଅଫିସ ଯାଇ ଲୋକଙ୍କ ଭଲମନ୍ଦ ବୁଝନ୍ତି। ଟିକେ ଫୁର୍ସତ ମିଳିଲେ ଧାଇଁ ଯାଆନ୍ତି କ୍ଷେତକୁ। ହାତରେ କୋଦାଳ ଧରି କାମରେ ଲାଗି ପଡ଼ନ୍ତି। ଚାଷ ସାଙ୍ଗକୁ ନିଷ୍ଠାର ସହ ଲୋକଙ୍କ ସେବା କରନ୍ତି ବୋଲି କହିଛନ୍ତି ହୃଦାନନ୍ଦ।
କୋଉଠି ବଜାରରୁ ବାଇଗଣ କିଲୋ ଯଦି 50 ଟଙ୍କା ହୁଏ, କଲରା କିଲୋ ଯଦି 80 ଟଙ୍କା ହୁଏ, ତାହେଲେ ଇଏ କେତେ ଟଙ୍କା ଦେଲେ ଆମ ପରିବାର ପାଇଁ ସଫିସିଏଣ୍ଟ ହେବ? ତେଣୁକରି ଚାଷ ନିହାତି କରିବା ଦରକାର ଆଉ ଚାଷକୁ ପୁରା ପ୍ରାୟୋରିଟି ଦିଆଯିବା ଆବଶ୍ୟକ। ବାର୍ଷିକ ଇଏ ଚାଷରୁ ପ୍ରାୟ 5 ଲକ୍ଷ ଟଙ୍କା।
8 ଏକର ଜମିରେ ପରିବା ଓ ଗହମ ଚାଷ କରିଛନ୍ତି। ନିଜସ୍ୱ ଖର୍ଚ୍ଚ ଓ ଆଧୁନିକ ଜ୍ଞାନକୌଶଳରେ ପନିପରିବା ଚାଷ କରିଛନ୍ତି ହୃଦାନନ୍ଦ।
ନିଜସ୍ୱ ଖର୍ଚ୍ଚ ଓ ଆଧୁନିକ ଜ୍ଞାନକୌଶଳରେ ପନିପରିବା ଚାଷ କରିଛନ୍ତି ହୃଦାନନ୍ଦ। ଗତବର୍ଷ ହୃଦାନନ୍ଦ ପରିବା ଚାଷରୁ 5 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିଥିଲେ। ତାଙ୍କ ପ୍ରେରଣାରେ ପଞ୍ଚାୟତର ଅନେକ ଲୋକ ଚାଷ କରିବାକୁ ମନ ବଳାଇଲେଣି।
ଚାଷ କରୁଛନ୍ତି, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଚାଷରେ ଯାହା ଆମର ଲାଭ ହୁଏ ସେଇଥିରେ ଆମେ ଚଳିଯାଉ, ବହୁତ ଭଲ ଲାଗେ ଆମକୁ। ଆଉ ଯାହା ପଞ୍ଚାୟତ ଅଫିସରୁ ଲୋକମାନଙ୍କ କଥା ବୁଝିକି ଆସିକି ଚାଷ କରି ମାନେ ପାଳ କାମ କରିବାକୁ ଯାଆନ୍ତି।
ପନିପରିବା, ଗହମ, ଦୁନିଆ ରକମ ଚାଷ କରିଛନ୍ତି। ସେ ଚାଷରେ ବି ସେ ଉନ୍ନତ ହେଇପାରିବେ। ଏଥିପାଇଁ ଏ କାମ ପାଇଁ ବି ଲୋକ ଏଥିରେ ଆସିକି କିଛି କାମଧନ୍ଦା କରିକି ଉନ୍ନତ ହେଇପାରିବେ। ଗାଁର ସମସ୍ୟା ଯେଉଁ ରକମ ଚାଲିଛି, କାମଧନ୍ଦା ନଥିବାକୁ ଇଏ ପାଳ ଖଣ୍ଡ କରିଛନ୍ତି ଅବଶ୍ୟ, ଏଥିରେ ବି 2 4 ଜଣ ଲୋକ ଆସିକି କାମରେ ଏନଗେଜ୍ ହେଇପାରିବେ। ଏ ତ ବହୁତ ଭଲ କଥା।
ହୃଦାନନ୍ଦ ଜଣେ ସରପଞ୍ଚ ଭାବେ ନିଜର ଦାୟିତ୍ୱ ସଠିକ୍ ରୂପେ ପରିଚାଳନା କରୁଛନ୍ତି। ତା ସାଙ୍ଗକୁ ଚାଷ କରିବାର ନିଶା ତାଙ୍କୁ ଏକ ପରିଚୟ ଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଧରାପୃଷ୍ଠରେ ଋତୁରାଜ ବସନ୍ତର ଆଗମନ, ଯାହା ବର୍ତ୍ତମାନ କବି, ଭାବୁକ, ପ୍ରକୃତି ପ୍ରେମୀକୁ ମତୁଆଲା କରିଛି। ଏ ସଭିଙ୍କ ମନରେ ଭରିଯାଇଛି ଅଫୁରନ୍ତ ଆନନ୍ଦ, କାରଣ ବସନ୍ତ ଋତୁର ଆଗମନର ବାର୍ତ୍ତା ଦେବା ପାଇଁ ଆସିଛି ଆମ୍ବ ଗଛରେ ନେଥା ନେଥା ବଉଳ, ଯାହାର ମହକରେ ଚତୁର୍ଦିଗ ଏବେ ପୁଲକିତ। ଆଉ ଏସବୁ ସାଙ୍ଗକୁ କୋଇଲିର କୁହୁତାନ ପ୍ରେମର ବାର୍ତ୍ତା ଦେଇଛି।
ପ୍ରୀତି ଆଉ ପ୍ରେମର ଫଗୁଣ ଆମ୍ବ ବଉଳ, ପ୍ରୀତି ଆଉ ପ୍ରେମର ଫଗୁଣ, ସେ ପୁଣି ଶବ୍ଦ ଆଉ ସମୟର ରାଣ।
ଶୀତ ଯାଇଛି, ଧରା ପୃଷ୍ଠକୁ ଆସିଛି ଋତୁରାଜ ବସନ୍ତ। ଆଉ ଏହି ବାର୍ତ୍ତା ନେଇ ଆସିଛି ଆମ୍ବ ବଉଳ, ଯାହାର ବାସ୍ନାରେ ସମ୍ପୂର୍ଣ୍ଣ ପରିବେଶ ଏବେ ମହକି ଉଠୁଛି। ପଲ୍ଲୀଠୁ ସହର, ରାସ୍ତାଘାଟ, ପାହାଡ଼ ପର୍ବତ ଯେଉଁଠି ଦେଖିବ ଆମ୍ବ ବଉଳର ଦୃଶ୍ୟ। ଠିକ୍ ଏହି ସମୟରେ ଆମ୍ବ ବଉଳର ବାସ୍ନାକୁ ତାଳ ଦେଇ ଆମ୍ବ ଗଛର କୋରଡ଼ ଭିତରୁ କୋଇଲିର କୁହୁ କୁହୁ ତାନ ପ୍ରେମ ଋତୁରେ ଅତ୍ୟନ୍ତ ମନୋରମ ଓ ହୃଦୟସ୍ପର୍ଶୀ।
ମଳୟର ତାଳେ ତାଳେ, ମଳୟର ସୁରେ ସୁରେ ଆମ୍ବ ଗଛରେ ଦେଖାଦିଏ ଆମ୍ବ ବଉଳ ଏବଂ ବଉଳର ବାସ୍ନା ଇତି ବହଳିଆ ଯେ ସମସ୍ତ ପବନରେ ଫେଣ୍ଟି ହୋଇଗଲେ ବି ବୋଧ ହୁଏ ହଜିଯାଆନ୍ତା ନାହିଁ। ଏକ ନୂତନ ଋତୁର ଅୟାମାରମ୍ଭ।
ବସନ୍ତର ଆଗମନ ଏବଂ ତା ସହିତ ଆମ୍ବ ବଉଳର ଭୁରୁ ଭୁରୁ ବାସ୍ନା ଏବଂ ତାର ମାଦକତା ସବୁବେଳେ ପାଇଁ କବି ପ୍ରାଣକୁ ଆନ୍ଦୋଳିତ କରେ, ବିମୋହିତ କରେ ଆଉ ମୁଗ୍ଧ କରେ। ଏହା ନିଶ୍ଚିତ ଭାବରେ ଗୋଟେ ଭିନ୍ନ ଶିହରଣ, ଭିନ୍ନ ଆବେଗ ଏବଂ ପୃଥିବୀକୁ ମନୋରଞ୍ଜନ ଦେବା ସହିତ ପୃଥିବୀ ପୃଷ୍ଠରେ ପ୍ରେମ, ସମ୍ପର୍କ, ବିଶ୍ୱାସ ଆଉ ଭଲ ପାଇବାର ନୂଆ ବାସ୍ନା ବୁଣେ, ନୂଆ ନୂଆ ସ୍ୱପ୍ନର ପାହାଚ ତିଆରି କରେ, ଏଥିରେ ସନ୍ଦେହ ନାହିଁ।
ବସନ୍ତର ଆଗମନରେ ଏ ସମସ୍ତ ଅଳଙ୍କାର ପ୍ରେମିକ ମନକୁ ରୋମାଞ୍ଚିତ କରେ। ଖାସ୍ ସେଇଥିପାଇଁ ବୋଧେ ଭାବୁକ ମନରେ ଭାବନା ଆଣିଦିଏ ଏହି ଆମ୍ବ ବଉଳ, ଯାହାକୁ ଦେଖି କବିର ଲେଖନୀ ମୁନରୁ ଝରିପଡ଼େ ପ୍ରେମ କବିତା। କେବଳ କବି କାହିଁକି, ବାଟୋଇଟିଏ ବି ଆମ୍ବ ଗଛ ମୂଳରେ କ୍ଳାନ୍ତି ଦୂର ପାଇଁ କ୍ଷଣିକେ ବସି ପଡ଼ିଲେ ମନରେ ଆସିଯାଏ ଅସୁମାରୀ ଶାନ୍ତି।
କୃଷକ ଏ ଆମ୍ବ ବଉଳକୁ ଦେଖି ଆଶା କରିଥାଏ କି ଯାହା କୃଷି ପର୍ବ ଏ ବର୍ଷ ଭଲ ହେବ ଏବଂ ଠାକୁରଙ୍କଠାରେ ସେ ପ୍ରାର୍ଥନା କରିଥାଏ ଯେ ଆମ୍ବ ବଉଳ ଯେମିତି ହେଉଛି, ଧାନ କ୍ଷେତ ମଧ୍ୟ ସେମିତି ହେଇଯିବ। ଏଇଟା ସେ ପ୍ରକୃତି ରାଣୀକୁ ଅନେଇ ରହିଥାଏ।
ବସନ୍ତର ଆଗମନରେ ମହକିଥାଏ ଆମ୍ବ ବଉଳର ବହଳିଆ ବାସ୍ନା। କବି ପ୍ରାଣକୁ ଅରୂପରେ ରୂପ, ଚିନ୍ମୟରେ ମନ୍ମୟ ଏବଂ ମନ୍ମୟରୁ ତନ୍ମୟ ହେବାର ପ୍ରତିଶ୍ରୁତି ଦେଇଥାଏ ଏଇ ଆମ୍ବ ବଉଳ। କେବେ କବି ପାଲଟେ ଅନ୍ଧ ମହୁମାଛି ତ କେବେ ଉଦାସୀ ଚକର।
ମିଠା ମିଠା ସ୍ୱପ୍ନ ପରି ପୃଥିବୀ କୋଳରେ ସାଇତି ହୁଏ ଆମ୍ବ ବଉଳର ପ୍ରେମମୟ ପସରା। ସେ କେବେ ଅସରା ଅସରା ଅଭିମାନ ଚିତ୍ର ତ କେବେ ମିଳନର ମନୋରମ ଧାରା, କେବେ କବି ପାଇଁ କଲମ ମୁନର ଶବ୍ଦ ଆଉ ସୃଜନର ଅସମାପ୍ତି ଶୋଷ। ସେ ଏମିତି ଆସୁଥିବ, ଯାଉଥିବ ଆଉ ଆମକୁ ଆନ୍ଦୋଳିତ କରୁଥିବ ବର୍ଷ ପରେ ବର୍ଷ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
କନ୍ଧମାଳ ଜିଲ୍ଲା ରାଗାପଦର ଗାଁର ଯୁବ ପ୍ରତିଭା ଶୁକଦେବ ଭୋଇ କ୍ରୀଡ଼ା କ୍ଷେତ୍ରରେ ଅନେକ ପୁରସ୍କାର ପାଇଛନ୍ତି। ଏବେ ରାଜ୍ୟସ୍ତରୀୟ, ଜାତୀୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଚାହାନ୍ତି, ହେଲେ ପ୍ରୋତ୍ସାହନର ଅଭାବ ଯୋଗୁଁ ଆଗକୁ ବଢ଼ି ପାରୁନାହାନ୍ତି। ରାଜ୍ୟ ସରକାର ଏବଂ କନ୍ଧମାଳ ସାଂସଦଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର ଓ ଗ୍ରାମବାସୀ।
ଚାଲିଛି ରୀତିମତ ଅଭ୍ୟାସ। କେତେବେଳେ ଅଣ୍ଟାରେ ଟାୟାର ବାନ୍ଧି ଦୌଡ଼ୁଛନ୍ତି ତ ଆଉ କେତେବେଳେ ପୋଖରୀରେ ପହଁରୁଛନ୍ତି। ତା ସାଙ୍ଗକୁ ବିଭିନ୍ନ ପ୍ରକାର ବ୍ୟାୟାମ। ଲକ୍ଷ୍ୟ ଗୋଟିଏ, ରାଜ୍ୟସ୍ତରୀୟ ଓ ଜାତୀୟସ୍ତରୀୟ କ୍ରୀଡ଼ାରେ ସୁଯୋଗ ପାଇବେ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ପିରିକୁଡ଼ି ପଞ୍ଚାୟତ ରାଗାପଦର ଗାଁର ଯୁବ ପ୍ରତିଭା ସୁକଦେବ ଭୋଇ। ସ୍କୁଲ ସମୟରୁ ହିଁ କ୍ରୀଡ଼ା ପାଇଁ ଅନେକ ମେଡାଲ ପାଇଛନ୍ତି ସୁକଦେବ। ଆଗକୁ ବଢ଼ିବାକୁ ଅଜସ୍ର ଆଗ୍ରହ ଅଛି, ହେଲେ ପ୍ରୋତ୍ସାହନର ଅଭାବ। ତେଣୁ ରାଜ୍ୟ ସରକାର ଓ କନ୍ଧମାଳ ସାଂସଦଙ୍କୁ ସହାୟତା ପ୍ରଦାନ କରିବାକୁ ନିବେଦନ କରିଛନ୍ତି ସୁକଦେବଙ୍କ ପରିବାର ଓ ଗ୍ରାମବାସୀ।
ଖେଳ ପ୍ରତି ଛୋଟବେଳରୁ ବହୁତ ମୋର ଇଚ୍ଛା ଅଛି। ଆଉ ପଞ୍ଚମ ଶ୍ରେଣୀରୁ ମୁଁ ଫାଷ୍ଟ ରନିଂରେ ଖେଳି ଆସିଛି, 100 ମିଟର, 200 ମିଟର, 400 ମିଟରରେ। ଆଉ ତାପରେ ମୁଁ ଯେତେବେଳକୁ ପଞ୍ଚମ ସରିକି ରାଗାପଦରେ ସେଠୁ ବେଡ଼ାମପାଜୁ ପଢ଼ିଲି। ଷଷ୍ଠ, ସପ୍ତମ, ଅଷ୍ଟମ ପଢ଼ିଲା ବେଳକୁ ସେତେବେଳେ 100, 200, 400 ବେଳକୁ ମୁଁ ସେ ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ଯାଇଥିଲି। ଇନ୍ଦ୍ରମଣି ନାୟକ ସାର୍ ମୋତେ ନେଇଥିଲେ।
ଜଙ୍ଗଲରେ ଯାଇକରି ଟାୟାର ବାନ୍ଧିକରି ହାଡ଼େ ରାସ୍ତାରେ ଦବୁଡ଼ି ଯାଉଛି। ସେଟା ଲାଗି ଖେଲାଖୁଲି ଆମେ କହୁଛୁ ବାରମ୍ବାର, କାଇଲେ ଖେଲୁଛୁ, କାଇଲେ ଖେଲୁଛୁ ବୋଇଲେ ସାର୍ ସେ ଆମ କଥା ମାନୁଛି କା? ମାନୁନାହିଁ। ସେଟା ଲାଗି ମୁଇଁ ଦେଖୁଥାଉ ନା ମା, ତମେ ଦେଖୁଥାଅ କେ ନହେଲେ ମୁଇଁ ଖେଳ ଖେଲୁଥିବି, ଖେଳ ଖେଲୁଥିବି ବୋଲଛି ସେ କହୁଛି।
ସେଟା ଗୋଟେ ଫିଲ୍ଡରେ ସିଏ ରନିଂ ଫନିଂ କରୁଥିଲା, ସେଠୁ ସବୁ ଜାଣିଛନ୍ତି। ସେଠି ମିଡ଼ିଆରେ ଆଉ କ'ଣ ଅସୁବିଧା ତ ସେ କିଛି ଜାଣିପାରୁନାହିଁ, ରନିଂ କେଉଁଠି କ'ଣ ସୁବିଧା କିଛି ପାଇପାରୁନାହିଁ। ସରକାର ଯଦି କିଛି ସାହାଯ୍ୟ କରନ୍ତେ, ସିଏ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ବି ରନିଂ ହେଇକିରି ଫାଷ୍ଟ ହେଇପାରି ପାରତା।
ଭୁବନେଶ୍ୱରରେ ଏକ ହୋଟେଲରେ କାମ କରୁଥିବା ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରିର ବବି ମିଶ୍ରଙ୍କ ଜରିଆରେ ମାରାଥନରେ ଖେଳିବା ପାଇଁ ସୁଯୋଗ ପାଇଥିଲେ। କଳିଙ୍ଗ ଷ୍ଟାଡିୟମରେ ମାରାଥନ ଦୌଡ଼ରେ ଭାଗ ନେଇ ଭଲ ପ୍ରଦର୍ଶନ ବି କରିଥିଲେ। ମାତ୍ର କରୋନା ମହାମାରୀ ଯୋଗୁଁ ଗାଁକୁ ଫେରିଆସିଲେ। ଏବେ ଘରେ ରହି ଜମିବାଡ଼ି କାମ କରିବା ସହ ସୁଯୋଗକୁ ଅପେକ୍ଷା କରିଛନ୍ତି। ରାଜ୍ୟସ୍ତରୀୟ ଓ ଜାତୀୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବାକୁ ଦିନରାତି ଏକ କରିଦେଇଛନ୍ତି ସୁକଦେବ। ତାଙ୍କ ଆଗ୍ରହ ଦେଖି ପୂର୍ବତନ ସ୍କୁଲ ଶିକ୍ଷକ ଇନ୍ଦ୍ରମଣି ନାୟକ ବିଭିନ୍ନ ସମୟରେ ସାହାଯ୍ୟ ଓ ସହଯୋଗ କରୁଛନ୍ତି।
ଚେଷ୍ଟା ବି ବହୁତ କରୁଛି। ଗରିବ ଘର ପିଲା ଆଜ୍ଞା, କ'ଣ କରିବା? ଅଭିଜ୍ଞତା ତାର ଯେତିକି ଆଜ୍ଞା, ସେ ତା ହିସାବରେ ଚାଲିଛି। କ'ଣ ସୁବିଧା ସୁଯୋଗ କିଛି ଆମର ସରକାର ଦେଉନାହାନ୍ତି, ସେ ତାର ହିସାବରେ କରୁଛି।
କୌଣସି ପ୍ରକାର କୋଚଙ୍କର ସହାୟତା ପାଇପାରୁନାହିଁ। ତେଣୁ ସେ ଭବିଷ୍ୟ ଆଉ ସେ ତାର ଯେଉଁ ଖେଳ ତା ଭିତରେ ଯେଉଁ ଖେଳର ସରକାରଙ୍କ ତରଫରୁ ତାକୁ କୌଣସି ପ୍ରକାର ପ୍ରୋତ୍ସାହନ ଦିଆଯାଏ, ତାହେଲେ ପିଲାଟି ଭବିଷ୍ୟତରେ ଜଣେ ଭଲ ଖେଳାଳି ହିସାବରେ ବାହାରିପାରିବ।
କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁକଦେବଙ୍କୁ ସହାୟତା ମିଳିଲେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ ଜିଲ୍ଲାକୁ ଗୌରବାନ୍ୱିତ କରିବେ ବୋଲି କହିଛନ୍ତି ଗ୍ରାମବାସୀ। ଫୁଲବାଣୀରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମସ୍ତରେ ଆସି ଗାଁ ଲାଇଭ୍କୁ ଆଜି ପାଇଁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।